ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ଫାଇନାଲ ମ୍ୟାଚ୍। ଫ୍ରେଣ୍ଡସ୍, ଆଜି ପାକିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇ ଚଳିତ ଟି20 ୱାର୍ଲଡ କପ୍ 2022ର ଫାଇନାଲରେ ପ୍ରବେଶ କରିଛି। ଆସନ୍ତାକାଲିର ମ୍ୟାଚ୍ ଯଦି ଭାରତ ଜିତିଯାଏ, ତାହେଲେ ଫାଇନାଲ ମ୍ୟାଚ୍ ଭାରତ ପାକିସ୍ତାନ ମଧ୍ୟରେ ହେବ। କିନ୍ତୁ ଆଜି ପାକିସ୍ତାନ ନ୍ୟୁଜିଲାଣ୍ଡକୁ କେମିତି ଏତେ ସହଜରେ ହରାଇଲା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଦର୍ଶକ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଚଳିତ ଟି20 ୱାର୍ଲଡ କପ୍ 2022ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହୋଇଥିଲା। ନ୍ୟୁଜିଲାଣ୍ଡ ଟିମ୍ ଟସ୍ ଜିତିଲା ପରେ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ 152 ରନ୍ ସ୍କୋର କରିଥିଲା। ଓପନିଂ ଯୋଡ଼ି ସେମିତି କିଛି କମାଲ କରିପାରିଲେ ନାହିଁ। ଡେଭନ୍ କନୱେ 21 ରନ୍ କରି ଆଉଟ୍ ହୋଇଗଲେ। ତାଙ୍କ ପରେ କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ 46 ରନ୍ର ଯୋଗଦାନ ଦେଲେ। 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ ଡାରେଲ୍ ମିଚେଲ୍। ସେ କେବଳ 35 ବଲ୍ରୁ 53 ରନ୍ର ଧୂଆଁଧାର ପାରି ଖେଳିଲେ। ପାକିସ୍ତାନ ପକ୍ଷରୁ ଶାହିନ ଆଫ୍ରିଦି ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। 153 ରନ୍ର ଟାର୍ଗେଟକୁ ପୂରା କରିବା ପାଇଁ ପାକିସ୍ତାନ ଟିମ୍ ପଡ଼ିଆକୁ ଓହ୍ଲାଇଥିଲା। ଓପନିଂ ଯୋଡ଼ି ବହୁତ ଭଲ ବ୍ୟାଟିଂ କଲେ। ଓପନର ମହମ୍ମଦ ରିଜୱାନ 43ଟି ବଲ୍ରୁ 57 ରନ୍ର ଯୋଗଦାନ ଦେଲେ ଏବଂ କ୍ୟାପ୍ଟେନ୍ ବାବର ଆଜମ 42 ବଲ୍ରେ 53 ରନ୍ କରି ଆଉଟ୍ ହୋଇଗଲେ ଏବଂ ଏହି ମ୍ୟାଚ୍କୁ 7 ୱିକେଟ୍ ଜିତିଲା ପାକିସ୍ତାନ। ଏହିପରି ଭାବରେ ପାକିସ୍ତାନ ଟିମ୍କୁ ଫାଇନାଲ ଖେଳିବା ପାଇଁ ଟିକେଟ୍ ମିଳିଗଲା। ଆସନ୍ତାକାଲି ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଟକ୍କର ଦେଖିବା ପାଇଁ ମିଳିବ। ଭାରତ ଯଦି ମ୍ୟାଚ୍ ଜିତିଯାଏ, ତାହେଲେ ଫାଇନାଲରେ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଓ ପାକିସ୍ତାନ ଫାଇନାଲ ଖେଳିବେ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ।